ସୁଖ ବୋଲି ଯାହା ଦେଇଗଲ ମୋତେ, ହସି ହସି ଯଦି ଭୋଗୁଛି ମୁହିଁ, ଦୁଃଖ ବି ତ ତୁମ ପୁଣ୍ୟଦାନ ପ୍ରଭୁ, ସେ ଭୋଗେ କି ଦେବି ଅଶ୍ରୁ ଝରାଇ। ଉପରୋକ୍ତ ଦୁଇ ଧାଡ଼ି କବିତାରେ ଭକ୍ତର କି ସୁନ୍ଦର ଆବେଦନ, କି ସରଳ ଓ ଅନାବିଳ ବିଚାର ସ୍ପଷ୍ଟ ବୁଝାପଡ଼େ। ଦୁଃଖ ଆଉ ସୁଖର ପ୍ରଭେଦ ନାହିଁ ସେଇଠି। ଦୁଃଖର ସ୍ୱାଦ ଯେପରି, ସୁଖର ସ୍ୱାଦ ମଧ୍ୟ ଠିକ୍ ସେହିପରି। ବିଭୁଦତ୍ତ ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ଓ ଭୋଗରେ ଯଦି ଜଣେ ଉଲ୍ଲସିତ ହୋଇପାରୁଛି, ତାଙ୍କ ପ୍ରଦତ୍ତ ବିପଦ ତଥା ଦୁଃଖରେ କାତର ହେବା ତାଙ୍କ ପ୍ରତି କ'ଣ ଅନ୍ୟାୟ ହେବ ନାହିଁ? ଅସମ୍ମାନ, ଘୃଣା, ଅସହନୀୟ ଅତ୍ୟାଚାର କି ଯନ୍ତ୍ରଣା ହେଇଥାଉ ପଛେ, ବିଭୁଦତ୍ତ ବସ୍ତୁ କଦାପି ଲୌକିକ ମୂଲ୍ୟବୋଧର ସୀମିତ ପରିଧି ଭିତରେ ଅନ୍ତର୍ଗତ ନୁହେଁ। ଦୁଃଖ ତ ଅନନ୍ତ ଆନନ୍ଦର ଭଣ୍ଡାର। ପୁଷ୍ପ ଭିତରେ ଯେପରି ସୁଗନ୍ଧ ଲୁଚି ରହିଥାଏ, ତଦନୁରୂପ ଦୁଃଖ ଭିତରେ ବି ଲୁଚି ରହିଥାଏ ଅସୀମ ଆନନ୍ଦ। ଦୁଃଖ ଜଣକୁ କେଉଁଭଳି ଆନନ୍ଦ ପ୍ରଦାନ କରିଥାଏ, ଜଣେ ତାର ପ୍ରଭାବରେ କେଉଁ ସ୍ଥିତିରେ ଯାଇ ପହଞ୍ଚେ, ସମସ୍ତେ ବା ସାଧାରଣ ମଣିଷ ଅବଧାରଣା କରିପାରିନଥାନ୍ତି। ଶିଶୁକୁ କଣ୍ଢେଇ ନଦେଲେ କାନ୍ଦେ। ପାର୍ଥିବ ଚେତନାଯୁକ୍ତ ବ୍ୟକ୍ତିମାନେ ମଧ୍ୟ ନିଜ ଆଶାନୁରୂପ ବସ୍ତୁଟିଏ ନ ପାଇ ନିରାଶ ଓ ହତାଶ ଅନୁଭବ କରନ୍ତି। କେବେ ଶାରୀରିକ ଅସୁସ୍ଥତା, କେବେ ଅସଫଳତା, ବାଧା ବିପତ୍ତି, କେବେ ପୁଣି ଦୈବ ଦୁର୍ବିପାକ, ଦୁର୍ଭାଗ୍ୟ, ନାନା ପ୍ରକାର ଦୁଃଖରେ ହନ୍ତସନ୍ତ ହୋଇ ମନୁଷ୍ୟର ଜୀବନଯାତ୍ରା ନିର୍ବାହ ହୋଇଥାଏ। ବ୍ୟାଧି, ଶୋକ, ପଶ୍ଚାତାପ ପ୍ରଭୃତି ଚତୁର୍ଦିଗରେ ମାଡ଼ି ଆସନ୍ତି। ସ୍ଥିତି ଯାହାର ସୁଦୃଢ଼ ନୁହେଁ, ଏଥିରେ ଅତ୍ୟନ୍ତ ବିକଳ ହୋଇ କାନ୍ଦି ଉଠିବା ସ୍ୱାଭାବିକ। ସମୁଦ୍ର ତଟରେ ବସି ଯଦି ଜଣେ ଚିନ୍ତା କରେ, ତରଙ୍ଗ ଟିକେ ଶାନ୍ତ ହେଇଯାଉ, ତାପରେ ମୁଁ ସ୍ନାନ କରିବି, ଏହା କେବେ ସମ୍ଭବ ନୁହେଁ। ତରଙ୍ଗ ଏମିତି ଅସଂଖ୍ୟ ଭାବରେ ଆସୁଥିବ, ସେ ଭିତରେ ହିଁ ତୁମକୁ ସ୍ନାନ କରିବାକୁ ପଡ଼ିବ। ଅଶାନ୍ତି, ଅସମ୍ମାନ, ଯାତନା, ଘୃଣା, ବିଶ୍ୱାସଘାତକତା, ବିଚ୍ଛେଦ, ଯନ୍ତ୍ରଣା, ଅବସାଦ, ଏମିତି ଶତ ଶତ ତରଙ୍ଗର ପ୍ରବାହକୁ ବେଖାତିର କରି ଶାନ୍ତି, ସନ୍ତୋଷ, କର୍ତ୍ତବ୍ୟ, ଆନନ୍ଦାଦି ଦିବ୍ୟ ସମ୍ପତ୍ତିର ଅଧିକାରୀ ହୋଇ ଲକ୍ଷ୍ୟ ପଥରେ ପ୍ରତିକ୍ଷଣରେ ଆଗେଇ ନେବାକୁ ହେବ ନିଜକୁ। ବିପଦକୁ ଅସୁମାରୀ ଭାବେ ପୁନଃ ପୁନଃ ସ୍ୱାଗତ କରିବାକୁ ହେବ। ଶ୍ରୀମଦ୍ ଭାଗବତରେ ମହାରାଣୀ କୁନ୍ତୀ ଏକ ସୁନ୍ଦର ଭିକ୍ଷା ଯାଚନା କରିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ। ଶ୍ଲୋକଟି ମନେ ପଡ଼େ, ବିପଦଃ ସନ୍ତୁତା ଶଶ୍ୱତ୍ ତତ୍ର ତତ୍ର ଜଗଦ୍ଗୁରୋ ଭବତୋ ଦର୍ଶନಂ ଯତ୍ ସ୍ୟାତ୍ ଅପୁନର୍ଭବ ଦର୍ଶନମ୍। ଯେତେବେଳେ ମହାଭାରତ ଯୁଦ୍ଧ ପରେ ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରି ଶେଷ ବିଦାୟ ଦେବା ପାଇଁ ଭଗବାନ ଶ୍ରୀକୃଷ୍ଣ କୁନ୍ତୀଙ୍କ ନିକଟକୁ ଗଲେ ଏବଂ ପ୍ରଣାମ କରି କହିଲେ ଯେ, ହେ ମା, ଜୀବନରେ ମୁଁ ଆପଣଙ୍କୁ ଅନେକ କିଛି ସେବା କରିବାର ସୁଯୋଗ ପାଇଥିଲି। ଏହି ସେବାରେ ଯଦି ମୋର କିଛି ଭ୍ରମ ଥାଏ, କିଛି ଦୋଷାଦୋଷ ଥାଏ, ତାହେଲେ ମୋତେ କ୍ଷମା କରିଦେବ ଏବଂ ଅନ୍ତିମ ସମୟ ପାଇଁ ମୋତେ କିଛି ମାଗ, କିଛି ଯାଚନା କର, ଯାହାକି ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ତ ସେତେବେଳେ କୁନ୍ତୀ କହିଲେ କି, ହେ କୃଷ୍ଣ, ହେ ଜଗଦ୍ଗୁରୁ, ମୁଁ ଚାହେଁ ଯେ ବିପଦ ବାରବାର ଆସୁଥାଉ, ଯାହାଫଳରେ କି ଆପଣଙ୍କୁ ବାରବାର ଆମେ ଦର୍ଶନ ପାଇବାର ସୌଭାଗ୍ୟ ଲାଭ କରିବୁ। ଆପଣଙ୍କର ଦର୍ଶନ ପାଇ ସଂସାର ରୂପୀ ଜନ୍ମ ମୃତ୍ୟୁ ଚକ୍ରରୁ ଚିରଦିନ ପାଇଁ ଉଦ୍ଧାର ପାଇବୁ। ପ୍ରତିକ୍ଷଣରେ ଆସୁଥିବା ଯନ୍ତ୍ରଣାଦିକୁ ଯେମିତି ହେଲେ ସହ୍ୟ କରିବାକୁ ପଡ଼ିବ। ବୃଥାଟାରେ ଶୋକ କଲେ କି ଲାଭ ଅଛି? ମହାତ୍ମା ଆନନ୍ଦ ସ୍ୱାମୀ ଥରେ ଚିକିତ୍ସାଳୟରେ ପଡ଼ି ଚିକିତ୍ସିତ ହେଉଥିଲେ। ଅତି ଭୀଷଣ ଜ୍ୱର। ସେ ଜଣେ ଆର୍ଯ୍ୟ ସମାଜର ପ୍ରସିଦ୍ଧ ବିଦ୍ୱାନ। ଦେହ ଆଦୌ ଭଲ ନଥାଏ ତାଙ୍କର। ସେ ଜୀବନରେ କେବେ ଇଞ୍ଜେକ୍ସନ୍ ନେଇନଥିଲେ କି ଅସହ୍ୟ କଷ୍ଟ ହେଉଥାଏ। ତଥାପି ଚିକିତ୍ସା ସମୟରେ ଡାକ୍ତର ଆସି ଇଞ୍ଜେକ୍ସନ୍ ପ୍ରଭୃତି ଦେଇ ଉପଚାର କଲାବେଳେ ବ୍ୟଥିତ ହେବା ପରିବର୍ତ୍ତେ ଜୋରରେ ଚିତ୍କାର କରି ସେ ହସି ଉଠୁଥିଲେ। ତାଙ୍କର ଏଇଭଳି ସ୍ୱଭାବକୁ ଲକ୍ଷ୍ୟ କରି ଡାକ୍ତର ତାଙ୍କୁ କହୁଥିଲେ କି ସେ ଜଣେ ଅଦ୍ଭୁତ ରୋଗୀ। ପରେ ଏହାର କାରଣ ପଚାରିବାରୁ ସେ କହିଥିଲେ, ମୁଁ ଏ ଦୁଃଖରେ ପୀଡ଼ିତ ହୋଇ କି ପ୍ରକାର ଆନନ୍ଦ ପାଉଛି ତାହା କ'ଣ ଡାକ୍ତରଙ୍କୁ ଜଣାଅଛି? ଅନ୍ଧାର ଯା ପାଇଁ ଆଲୋକ, ତା ପାଇଁ ଅନ୍ଧାରର ଅସ୍ତିତ୍ୱ ନଥାଏ। ଠିକ୍ ସେପରି ଦୁଃଖ ଯାହାର ସୁଖ ହୋଇଗଲାଣି, ସେହି ମହାନୁଭବଙ୍କ ପାଇଁ ଏହି ସଂସାରରେ ଦୁଃଖର ଅସ୍ତିତ୍ୱ କାହିଁ? କିଛି କ୍ଷଣ ଦୁଃଖ ସହିନେଲା ପରେ ଜୀବନ ସାରା ଖାଲି ଆନନ୍ଦ ହିଁ ଆନନ୍ଦ।